ଡିଜିଟାଲ ମିଡ଼ିୟମରେ ଇଏ ବି ଗୋଟେ ରଙ୍ଗ ହେଇଗଲାଣି। ଆପଣ ପ୍ରତୀକ୍ଷା, ଅଭିମାନ, ଅଭିଶପ୍ତ ଏମିତି ଲେଖିକିରି ଟ୍ୟାଗଲାଇନ୍ ଦେବେ, ୟୁଟ୍ୟୁବରେ ଚାଲିବନି। ଆପଣ ଟ୍ୟାଗଲାଇନ୍ ଦେବେ ମଙ୍ଗୁଳି ଛକରେ ନଙ୍ଗଳା ଲୋକ, ମିଲିୟନ ଭ୍ୟୁ ଯିବ 100%। ଦେଢ଼ଶହ ଟଙ୍କା ରୁମ୍ରେ ପଶିଗଲେ ଭାଇ ବୋଉ, 100% ଭ୍ୟୁ ଯିବ ଆଜ୍ଞା। ଏଥିପାଇଁ ଆମେ ମିଡ଼ିଆକୁ ଦାୟୀ କଲେ ହେବନି, ଦାୟୀ ହେଉଛନ୍ତି ଆମେମାନେ। ଆମେମାନେ ଦେଖୁଛନ୍ତି ବୋଲି ସେମାନେ ଦେଖାଉଛନ୍ତି ନା। ଯଦି ଆମେ ଦେଖିବା ବନ୍ଦ କରିଦେବା, ଯେଉଁଦିନ ଇଣ୍ଡିଆର ଲୋକମାନେ ସନି ଲିଓନକୁ ଦେଖୁଥିଲେ ସେଦିନ ତାଙ୍କ ଫିଲ୍ମ ହିଟ୍ ଥିଲା। ଯେବେ ଦେଖିବା ବନ୍ଦ କରିଦେବେ ତାଙ୍କୁ କିଏ ପଇସା ଦେଇ ଡାକିବ? ତେଣୁକରି କଥା ହେଉଛି ସେଇଆ, ଯାହା ଆମେ ଦେଖିବା ତାହା ସେମାନେ ଦେଖେଇବେ। ଖାଲି ମିଡ଼ିଆକୁ ଦାୟୀ କଲେ ହେବ ନାହିଁ, ସେମାନେ ଭୁଲ ଦେଖେଇ ଥାଇପାରନ୍ତି, ପ୍ରତିବାଦ କରିବା ପାଇଁ ତ ଆମ ପାଖରେ ଅପସନ୍ ଅଛି ନା। ଯାହା ବି ହଉ, ଜୀବନରେ ତ ଅନେକ ରଙ୍ଗ ଅଛି, ସେ ରଙ୍ଗ ଭିତରୁ ହସ, କାନ୍ଦ, ଲୁହ, ମାନେ ଏମିତି ତ ଅନେକ ରଙ୍ଗ ଆମ ଜୀବନରେ ସବୁଦିନ ଲାଗୁଛି। ତ କହିବାର କଥା ଏଇଆ, ଯେତେବେଳେ ହୋଲି ଆସେ ସେ କହିଗଲେ କମେଡ଼ି କରିବ। ଆକ୍ଚୁଆଲି ମୋତେ ଯେତେବେଳେ ବି ସୁଯୋଗ ମିଳିଛି କମେଡ଼ି କରିବାକୁ ଚେଷ୍ଟା କରିଛି, କିନ୍ତୁ ବାସ୍ତବ ଜୀବନରେ ମୁଁ ମୋ ସହିତ ଯିଏ ମିଶିଛନ୍ତି ଜାଣିଛନ୍ତି ମୁଁ ଟିକେ ସିରିୟସ୍ ନେଚରର। ଯେମିତି ଆ ପୂର୍ବରୁ ରଙ୍କ ଭାଇଙ୍କ ମ୍ୟାଡ଼ାମ୍ କହିଗଲେ ମୁଁ ଟିକେ ସାୟ ନେଚରର, ସେଇଟା ବି ସେ କହିଦେଲେ, ମୋତେ ସେଇଟା ବି ଖୁସି ଲାଗିଲା। ମୁଁ ବି କହୁଛି ମୁଁ ଟିକେ ସିରିୟସ୍ ଟାଇପ୍ର, କିନ୍ତୁ କମେଡ଼ି କରିବାକୁ ପଡ଼ିବ। ଯେହେତୁ ମୁଁ ପିଲାଦିନୁ ଗାଁରେ ବଢ଼ିଛି, ଆମ ଗାଁରେ ମାମୁଁ ଘର ଗାଁରେ ଦୋଳ ଫଙ୍କସନ୍ ବଡ଼, ଆମେ ଗାଁରେ ସବୁ ଦୋଳ ନେଇକି ଯାଉ। ଯେଉଁମାନେ ଗାଁରେ ଥିବେ ଜାଣିଥିବେ, ଆମ ବିମାନ ଇଂରେଜ ଅମଳର ବିମାନ, ମୁଁ ବି ଏପର୍ଯ୍ୟନ୍ତ ବି କାନ୍ଧରେ ତାକୁ ଟେକିବାର କ୍ଷମତା ମୋର ହେଇନି, ବହୁତ ଓଜନ। ସେଠି କୀର୍ତ୍ତନ ଗୋଟେ ଗ୍ରୁପ୍ ଥାଏ, ଦୋଳ କାନ୍ଧେଇବାର ଗୋଟେ ଗ୍ରୁପ୍ ଥାଏ, ଆଉ ଗୋଟେ ଗ୍ରୁପ୍ ଥାଏ ଭୋଗ ସେକ୍ସନ। ସିଏ ତାଙ୍କର ଭୋଗ ଡାଲା, ଯେଉଁ ଲାଇଟ୍ ଫାଇଟ୍ ସିଏ ତାଙ୍କର ଧରିକି ଯିବେ, ଆମେ କାନ୍ଧେଇକି ଯିବୁ, ଆଉ କୀର୍ତ୍ତନିଆ ଯିବେ। ଯଦି ଆପଣ ଆଜିକା ଡେଟ୍ରେ ଗାଁରେ ଦୋଳକୁ ଡାକିବେ, ତାଙ୍କର ପ୍ରଥମେ ଡିମାଣ୍ଡ ରହିବ 3 କଠା ବିଡ଼ି, ନହେଲେ ଠାକୁର ଆସିବେନି। 3 କଠା ବିଡ଼ି, 6 ପୁଡ଼ିଆ ପାନ, ବ୍ରାକେଟରେ ସାଧା 2 ପୁଡ଼ିଆ, କୀର୍ତ୍ତନିଆ ଖାଇବେ, ଠାକୁରଙ୍କ ପାଇଁ ଫଳ, ଠାକୁର କ'ଣ ନ ଖାଇବେ ଖାଇବେ, ସେଇଟା ବି ଲେଖା ହେବ। ଏଇଟା ହେଉଛି 10 ବର୍ଷ 15 ବର୍ଷ ତଳର କଥା। ଏବେ ମୁଁ ଦେଖିଲି କାଲି ଠାକୁର ଟାଟା ଏସିରେ ନଦା ହେଇଛନ୍ତି, ଆଉ ଗୋଟେ ଟାଟା ଏସିରେ ବକ୍ସ ନଦା ହେଇଛି, କାନ୍ଧେଲା ବାଲା ସବୁ ଠିଆ ହେଇଛନ୍ତି, ଗୀତ ତା ବାଟରେ ଚାଲିଛି, ଡ୍ରାଇଭର ଗଡ଼ଉଛି, ଦୋଳ ତା ବାଟରେ ବୁଲୁଛନ୍ତି। ସେତେବେଳେ କୀର୍ତ୍ତନିଆଙ୍କର ମନ ଥିବ ପାନ ପୁଡ଼ିଆ ପାଖରେ, କେତେ ପୁଡ଼ିଆ ପାନ ଦେଲେ, ବିଡ଼ି କେତେ କଥା ଦେଇଛନ୍ତି। ଆମ ମନ ଥିବ ଯାହା ଦାଣ୍ଡରେ ଠାକୁର ଭୋଗ ଖାଉଛନ୍ତି ତାଙ୍କ ଘରେ କିଏ ସୁନ୍ଦରୀ ଝିଅ ଅଛନ୍ତି କି? ମୁଁ ତ ନନାଙ୍କ କତିକି 6 ଥର ପଳାଏ, ନନା ଭୋଗ ହେଲା କି, କମଳାଟା ଛଡ଼ଉନ, ତା ଭିତରେ ଆମେ କିଏ କ'ଣ ଥିବେ କାଳେ। ତେଣୁକରି ଠାକୁରଙ୍କର ଗୋଟେ କଥା ଅଛି, ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଏ ସଳକି, ଯିଏ ଯାହା ଖୋଜିଲା ସିଏ ସେୟା ପାଇଲା। ଆଉ ବାକି ରହିଲା ହୋଲିର କଥା, ରଙ୍ଗର କଥା। ହୋଲି ଆଇଲେ ବିଭିନ୍ନ ଲୋକଙ୍କ ମନରେ ବିଭିନ୍ନ ପ୍ରକାର କଥା ଥାଏ। କାହା ମନରେ ଆଶା ଥାଏ, କାହା ମନରେ ନିଶା ଥାଏ, କାହା ମନରେ ଦିଶା ଥାଏ। ଆଶା ଥାଏ କେମିତି କେତେ ଜଣ ଝିଅ ପିଲାଙ୍କ ଗାଲରେ ହାତ ବାଜିବ, କାହିଁକିନା ପ୍ରତିବାଦ ହେଇପାରିବନି। ନିଶା ଥାଏ ଆଜି ଗୋଟେ ହୋଲି, ଭାଙ୍ଗ ଖାଇଲେ ବି ଦୋଷ ନାହିଁ, ମାଲ ପିଇଲେ ବି ଦୋଷ ନାହିଁ, ଗଞ୍ଜେଇ ଟାଣିଲେ ବି ଦୋଷ ନାହିଁ, କାହିଁକିନା ଯିଏ ପଚାରେ ଆଜି ଗୋଟେ ହୋଲିଟା କ'ଣ ହବ ନାହିଁ। ଆଉ ଦିଶା ଥାଏ, ମତଲବ ସେ ରଙ୍ଗକୁ ଜୀବନରେ ଲଗେଇବା ପାଇଁ ଅନେକଙ୍କ ମନରେ ପ୍ରତିଶ୍ରୁତି ଥାଏ, ପ୍ରତିବଦ୍ଧତା ଥାଏ ଯେ ଆଜିଠାରୁ ଆଉ ଗୋଟେ ନୂଆ କଥାଟେ ହେବ। କିନ୍ତୁ ଅସଲ କଥା ହୋଲି କାହିଁକି ହୁଏ? ଏ ରଙ୍ଗ କୃଷ୍ଣଙ୍କର, ଏ ରଙ୍ଗ ପବିତ୍ରତାର, ଆଉ ଏ ରଙ୍ଗ ସମସ୍ତଙ୍କ ଜୀବନର। ସେ ଯିଏ ଗୋପାଳ ଓଗାଳ ଗୀତ ଅଛି ୟୁଟ୍ୟୁବରେ, ଯେଉଁମାନେ ଶୁଣିଥିବେ ସେମାନେ ଜାଣିଥିବେ ରାଧାଙ୍କର ତାଟକ ଚୋରିର କଥା, ଆଉ ଯେଉଁଥିପାଇଁ କୃଷ୍ଣ ଏ ହୋଲିର ସର୍ଜନା କରିଥିଲେ। କହିଲେ ତ ଅନେକ କଥା ହେବ, କଥା ଭିତରେ ଯଦି ଯେଉଁ ଜାଗାରେ ହସ ଲାଗିଥାଏ ତାହେଲେ ଟିକେ ହସିଦେବେ, ଯଦି ହସ ନ ଲାଗିଥାଏ କମେଣ୍ଟରେ ଶୋଧିବେନି। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବପରେ ଧନ୍ୟବାଦ ରଘୁ ଭାଇଙ୍କୁ ନିମନ୍ତ୍ରଣ କରିଥିବାରୁ। ପିପେଲ ଓଡ଼ିଆ ରଘୁ ଭାଇ ମୋ କଲେଜର ବଡ଼ ଭାଇ, ତାଙ୍କ ବିଷୟରେ କହିନି, ସେ ମୋ କଲେଜର ବଡ଼ ଭାଇ। ରଘୁ ଭାଇଙ୍କ କଥା ଆଇଲେ ମୋର ମନେ ପଡ଼େ ଆମ କଲେଜ ବେଳ ସାଇବର କେବେ କଥା, ଯେତେବେଳେ ଆମେ ରଘୁ ଭାଇ ଏଇଟା କ'ଣ ହେବ ଟିକେ ଇଣ୍ଟରନେଟ୍ରେ, ମୋତେ ୟୁଟ୍ୟୁବକୁ ଚିହ୍ନେଇଥିବା ଲୋକ ରଘୁ ଭାଇ। ମୁଁ ୟୁଟ୍ୟୁବକୁ ଆଗରୁ ଯେତେବେଳେ ସର୍ଚ୍ଚ କରୁଥିଲି ୟୁ ତାପରେ ଟ୍ୟୁବ୍ ଟି ୟୁ ବି, ସେ ମୋତେ କହିଲେ ନାଇଁ ନାଇଁ ୟୁଟ୍ୟୁବଟା ୟୁଟ୍ୟୁବ୍ ନୁହଁ, YOUTUB YouTube. People Odia ଏମିତି ଆଗକୁ ବଢ଼ୁଥାଉ, ୟୁଟ୍ୟୁବ୍ ମାଧ୍ୟମରେ ସେ ଆଉ ଅନେକ ୟୁଟ୍ୟୁବକୁ ଚିହ୍ନଉଥାନ୍ତୁ ଆଉ କଥା କାହାଣୀ ତାଙ୍କ ମାଧ୍ୟମରେ ପହଞ୍ଚୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଶାରଳା।